ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଓଡ଼ି ଫୋଡ଼ିର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ଡିଶ୍ଟା ନେଇକି ଆସିଛି, ମୁଁ ଏଇଟା କହିବିନି, ଏଇଟା ଆପଣଙ୍କ ପାଇଁ ସରପ୍ରାଇଜ୍। ଆଜି ମୁଁ ଯାଉଛି ଗାଁକୁ, ଗୋଟେ ଆମ ଦେଶୀ ଷ୍ଟାଇଲ୍ ଆଇଟମ୍ ଗୋଟେ ଆପଣଙ୍କୁ ଗୋଟେ ବଢ଼ିଆ ଡିଶ୍ଟେ ଆପଣଙ୍କୁ ଆଜି ଦେଖେଇବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମୋତେ ଶେଷରେ କମେଣ୍ଟ କରିକି କହିବେ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ ଯିବା ଆଜି ଗାଁକୁ।
ଗାଇଜ୍, ମୁଁ ଫାଇନାଲି ଗାଁରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ମୋ ସାଙ୍ଗମାନେ କେମିତି କାଠ ନେଇକି ଯାଉଛନ୍ତି। ଆଜି ଜଙ୍ଗଲରେ ଗୋଟେ ଭୋଜି ହେବ।
ଚୁଲି ଲାଗିଗଲାଣି, ଭାତ ପାଇଁ ପାଣି ବସିଯାଇଛି। ଭାଇମାନେ ସବୁ ଆମର ପୁରା ରେଡ଼ି ହେଇକି ଅଛନ୍ତି। ଆମର ଆଜି କୁନା ଭାଇ, ଅରେଞ୍ଜ କଲର୍ ଟି ସାର୍ଟ ଯିଏ ପିନ୍ଧିଛନ୍ତି, ସେ ହେଲା କୁନା ଭାଇ, ଆଜି ରୋଷେଇ କରିବେ।
ସାଙ୍ଗ ମୋର ପୁରା ପରିବାପତ୍ର କାଟିବାରେ ପୁରା ବ୍ୟସ୍ତ ଅଛି।
ଆଉ ଅଦା ରସୁଣ କେମିତି ଷ୍ଟାଇଲରେ ଛେଚା ହେଉଛି ଦେଖନ୍ତୁ କାଠରେ। କାଠଟା ଦେଖନ୍ତୁ କେତେ ବଡ଼। ଏ ଗୋଟେ ଯୁଗାଡ଼। ଆଉ ହେମଦସ୍ତା ଆଣିବାକୁ ଭୁଲି ଯାଇଛନ୍ତି, ତେଣୁ ଏଇଥିରେ ଛେଚା ହେଉଛି। ଆଉ ଆଗ ଆମେ କ'ଣ କରୁଛୁ, ଲଙ୍କାଟାକୁ ଭଲସେ ଭାଜି ଦେଇଛୁ, ତାପରେ ଜିରାଟା ବି ପଡ଼ିବ। ଏବେ ଜିରାଟା ପକେଇ ଦିଅନ୍ତୁ। ଏବେ ଜିରାଟା ପଡ଼ିଲା।
ଧୀରେ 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 ଧୀରେ।
ଆମର ଡାଲମା ପାଇଁ ପାଣି ବସେଇଦେଲୁ। ଏବେ ଆମେ ଡାଲମାରେ ପାଣି ଟିକେ ଗରମ ହେଇଗଲାଣି। ଏବେ ଡାଲମାରେ ସବୁ ପରିବା ଗୁଡ଼ା ପକେଇଦେବା। ବାଇଗଣ, ଆଳୁ ଆମ ସବୁ ଏକାଥରେ ପଡ଼ୁଛି। ଏଥିରେ ଆମର ବେଶୀ ପରିବା କିଛି ପଡ଼ିନି, ଖାଲି ଆଳୁ, ବାଇଗଣ ଆଉ କଖାରୁ। ମାଛ ଡାଲମା ଏଇଟା ହେଉଛି, ତ ବେଶୀ ପରିବା କିଛି ପକାଇବା ଦରକାର ନାହିଁ। ମେନ୍ ମେନ୍ ପରିବା ୟା ଦେହରେ ତିନିଟା ଆଇଟମ୍ ରହିବ, ଆଳୁ, ବାଇଗଣ ଆଉ କଖାରୁ। ଆମର ରସୁଣ ବି ଛେଚା ହେଇଯାଇଛି, ଦେଖିପାରୁଥିବେ। ଜିରା ଲଙ୍କା ଏପଟେ ଭଜା ସରିଯାଇଛି, ପିଆଜ ଏବେ କଟା ଚାଲିଛି। ଏପଟେ ଦେଖିପାରୁଥିବେ ଆମର ଜିରା ଲଙ୍କା ଛେଚା ଚାଲିଛି ପୁରା ବଡ଼ ବାଉଁଶରେ। ଦେଖିପାରୁଥିବେ ଏପଟେ ଆମର ପିଆଜ, ମାଛ ଆଉ ଚୁଙ୍ଗୁଡ଼ି ସବୁ ଏକାଥରେ ରେଡ଼ି ହେଇଯାଇଛି। ଏପଟେ ଅଦା ରସୁଣ ପେଷ୍ଟ ବି ନିଆ ହେଇଯାଇଛି। ଦେଖନ୍ତୁ, ଏଇଟା ଗୋଟେ ଆମେ ଡିଫରେଣ୍ଟ ଷ୍ଟାଇଲରେ ଆଜି ମାଛ ଡାଲମା କରାହେଉଛି। ଯିଏ ଯେମିତି ଚାହିଁଲା, ମାନେ ବିଭିନ୍ନ ପ୍ରକାର we ଅଛି, ଆମେ ଗୋଟେ ଏଇଟା ଡିଫରେଣ୍ଟ ୱେରେ ଆଜି ଟ୍ରାଏ କରୁଛୁ। ଆଜି ଦେଖିବେ ସବୁ ଏକାଥରେ ଆମେ ଆକୁ ଯୋଗାଡ଼ି ଦେବା ଏବେ ଡାଲମାରେ। ଆମର ପାଣିରେ ପରିବା ପକାଇ ଦେଇଥିଲୁ, ତାପରେ ଏବେ ଡାଇରେକ୍ଟ ଆମର ଡାଲିଟା ବି ପଡ଼ିଲା। ତା ସାଙ୍ଗରେ ଏବେ ଆମେ ସେ ଯେଉଁ ମୁଁ ଦେଖେଇଲି ଏବେ ଆପଣଙ୍କୁ, ପିଆଜ, ମାଛ, ଚୁଙ୍ଗୁଡ଼ି ସବୁ, ଅଦା ରସୁଣ ପେଷ୍ଟ ସବୁ ଏକାଥରେ ପକାଇବା। ପକାଉନୁ, ପକା, ବାସ୍। ଏବେ ହଳଦୀ ପାଉଡ଼ରଟା ପକାଇଦେବା। ଏବେ ଏଟାକୁ ଭଲସେ ଗୋଳେଇ ଦେବା। ଏବେ ଆମେ କ'ଣ କରିବା, ଲୁଣଟା ପକାଇବା ସ୍ୱାଦ ଅନୁସାରେ। ହାଲକା ସୋରିଷ ତେଲ ଟିକେ ପକାଇବା ସେ ଡାଲମାରେ। ଏବେ ଆମେ ଚାପାଟାକୁ ଘୋଡ଼େଇ ଦେଲେ, ଏଟାକୁ ଆମେ ପୁରା ଡାଲି ଫାଲି ସବୁ ସିଝିବା ପର୍ଯ୍ୟନ୍ତ, ପରିବା ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖିବା ଡାଲମାର କଣ୍ଡିସନ୍ କ'ଣ। ଓ ବାସ୍ନା, ମାନେ ଚୁଙ୍ଗୁଡ଼ି ଆଉ ମାଛର ମାନେ ମିକ୍ସ ବାସ୍ନାଟା, ପୁରା ଆଇଁଷିଆ ବାସ୍ନାଟା, ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ମାଛ ମୁଣ୍ଡଟା ପୁରା ଗୋଟା ଅଛି, ତାକୁ ବାଡ଼େଇ ଦେଲେ ସେ ଗୁଣ୍ଡ ହେଇଯିବ। ଏବେ ଆସନ୍ତୁ, ଆମେ ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି, ଟିକେ ଡାଲମାର କଣ୍ଡିସନଟା କ'ଣ ଦେଖିବା। ଦେଖନ୍ତୁ, ପୁରା ବାଡ଼ିଆ ଡାଲମା ହେଇଗଲାଣି। ଅଲଗା ପ୍ରକାର ଧୂଆଁଟା ହେଇଯାଉଛି, ଆପଣ ଦେଖିପାରୁନଥିବେ। ଆଉ ଟିକେ ଡାଲି ଫିଟିବ। ଡାଲମା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ଟମାଟୋଟା ପକାଇବା, ଆଉ 5 ମିନିଟ୍ ଖଣ୍ଡେ ବସେଇ କାଢ଼ିଦେବା। ଦେଖନ୍ତୁ, ଆମର ଡାଲମା ପୁରା ରେଡ଼ି ହେଇଗଲାଣି। ଏବେ ଡାଲମାଟାକୁ ଆମେ ଓହ୍ଲେଇ ଦେବା, ଖାଲି ଛୁଙ୍କଟା ମାରିବା। ଏପଟେ ଆମେ ଛୁଙ୍କ ପାଇଁ ଦେଖିପାରୁଥିବେ ତେଲ ନେଇଯାଇଛୁ। ତେଲ ଦେହରେ ଏବେ ଶୁଖିଲା ଲଙ୍କାଟା ପକାଇବା। ତେଲ ଗରମ ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ ଟିକେ ପକାଇଦେବା। ଏବେ ଆମର ଛୁଙ୍କ ପଳେଇ ଆସିଲା। ସାଙ୍ଗେ ସାଙ୍ଗେ ଘୋଡ଼େଇବାର ଅଛି, ବାସ୍ନାଟା ରହିବ ତା ଭିତରେ। ଏବେ ଆମେ ଜିରା ଲଙ୍କା ପାଉଡ଼ର ଟିକେ ପକାଇଦେବା। ଏବେ ଡାଲଚିନି ପାଉଡ଼ର ଟିକେ ପକାଇବା। ଟିକେ ଆଇଁଷ ଯେହେତୁ ପଡ଼ୁଛି, ଡାଲଚିନିଟା ନ ପକାଇଲେ ଟିକେ ଭଲ ଲାଗିବନି। ଏବେ ଏଇଟାକୁ ଟିକେ ଭଲସେ ଗୋଳେଇକି ଦେଖନ୍ତୁ, ଡାଲମା ଆମର ପୁରା ଅଲଗା ପ୍ରକାର। ଟିକେ ଘାଣ୍ଟି ଦେବ। କେତେ କାଠୁଆ ଡାଲମା ହେଇଛି ଦେଖନ୍ତୁ, ପୁରା ବାଡ଼ିଆ ଡାଲମା, ବାସ୍ନା ଅଲଗା ପ୍ରକାର।
ଗାଇଜ୍, ଦେଖନ୍ତୁ, ଆମର ଡାଲମା ପୁରା ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ବଢ଼ା ବଢ଼ି ଷ୍ଟାର୍ଟ କରିବା। ଯେତେ ଯାହା କୁହନ୍ତୁ, ଗାଁ ସାଙ୍ଗ ଆଉ ଗାଁ ଭୋଜିର ଗୋଟେ ମଜା ଅଲଗା ପ୍ରକାର।
ଦେଖନ୍ତୁ, ଆମର ଡାଲମାଟା ମୁଁ ନେଇ ଆସିଛି। ଟିକେ ଆପଣ ଖାଲି ଟେଷ୍ଟ କରିକି ରିଭ୍ୟୁଟା ଦେବି ବୋଲି। ଦେଖନ୍ତୁ, ଚୁଙ୍ଗୁଡ଼ି, ଏଠି ମାଛ ବି ଅଛି। ମୁଁ ରିଭ୍ୟୁ ଦେଉଛି, ସାଙ୍ଗମାନେ ସବୁ ହସୁଛନ୍ତି। ଏଇଟା ଦେଖନ୍ତୁ ଚୁଙ୍ଗୁଡ଼ି, ଏଇଟା ଡାଲମା। ଡାଲମା ଟିକେ ନେଇକି ଚୁଙ୍ଗୁଡ଼ିରେ, ପୁରା ଲୁଣ ଫୁଣ ପରଫେକ୍ଟ ଅଛି। ଡାଲମା ବି ପୁରା ମସ୍ତ ହେଇଛି। ଆପଣ ଟ୍ରାଏ କରନ୍ତୁ ଏମିତି, ଟ୍ରାଏ କରିକି ମୋତେ କହିବେ କମେଣ୍ଟ କରିକି କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ହିନ୍ଦ। ସମସ୍ତଙ୍କର ବଢ଼ା ହେଇଗଲାଣି, ଏବେ ଖାଲି ଖାଇକି ଉଡ଼େଇବାର ଅଛି, ଆଉ କିଛି ଟେନସନ୍ ନାହିଁ। ଗାଇଜ, ଆମର ସବୁ ଖାଇବା ପାଇଁ ଭାଇମାନେ ପୁରା ରେଡ଼ି, ଖାଇବାରେ ପୁରା ଲାଗିଛନ୍ତି। ଡାଲମା ଟିକେ ଟେଷ୍ଟ କରିକି କୁହ ସମସ୍ତେ କେମିତି ହେଇଛି। ଆମର ଆଜି କୁନା ଭାଇ ରୋଷେଇ କରିଛନ୍ତି। ଚନ୍ଦୁ ଭାଇ କ'ଣ କହିଲେଣି? ଭଲ ହେଇଛି ନା? ବାସ୍, ସେତିକି ତ ଦରକାର। ଆଉ